ଦରକାର। ୟେସ୍, ଭାରି ପସନ୍ଦ ଅଛି ବାପ। ବାह, ଶୁଣ, ଶାଳୀକୁ ବେଡକୁ ନେଇଯା। ଶୁଣୁଛି?
ୟେସ୍।
ଆରେ ଚୁପଚାପ କହୁଛି, ମୋ ମାଲିକର ବେଡରୁମକୁ ଯା, ତା ନହେଲେ ପିଟି ପିଟି ତୋ ପିଠରୁ ମୁଁ ଚମଡ଼ା ଉତାରି ଦେବି। ଆବେ ତୋତେ ଶୁଭୁଛି ନା ନାହିଁ? ଆବେ ଚାଲ କହୁଛି, ଚାଲ।
କୁମାର, ତମେ ବଞ୍ଚିଛ କୁମାର, ତମେ ବଞ୍ଚିଛ?
ହଁ, ବଞ୍ଚିଛି ମୁଁ। ହେଲେ ତୁ କିଏ? ମୁଁ ତ ଚିହ୍ନିନି କି ତତେ ମୁଁ ଜାଣିନି।
କଣ ହେଲା? କଣ କହିଲ କୁମାର? ତମେ ମତେ ଚିହ୍ନିନ କି ଜାଣିନ?
ନା।
ଏ କୁମାର, ମୁଁ ପରା ତମ ରାଣୀ। ମୁଁ ତମ ରାଣୀ, ତମ ସ୍ତ୍ରୀ, ତମ ଘରର ବୋହୂ ଆଉ ତମ ବାବୁଲାର ମା।
କଣ କହିଲୁ? ତୁ ମୋ ସ୍ତ୍ରୀ? ଆଁ? ଆବେ ଶୁଣ, ଏ ଦୁନିଆରେ ଏକା ଭଳି ଦେଖାଉଥିବା ମଣିଷ ଅନେକ ଅଛନ୍ତି।
କୁମାର,
ମୁଁ ତୋ ସ୍ୱାମୀ କୁମାର ନୁହେଁ କି ତୁ ମୋ ସ୍ତ୍ରୀ ରାଣୀ ବି ନୁହଁ। ମୁଁ ହଉଛି ଏ ଇଲାକାର ରାଜା ଗୁଣ୍ଡା, ରାଜା ଗୁଣ୍ଡା ମୁଁ।
ନାଇଁ ନାଇଁ, ତମେ ମିଛ କହୁଛ, ମିଛ କହୁଛ ତମେ।
ହଁ, ମୋ ସଙ୍ଗେ ଚାଲ କହୁଛି।
ହେ କୁମାର, ତମର କଣ ହେଇଛି କୁମାର? ତମେ କାହିଁକି ସ୍ୱାମୀ ସ୍ତ୍ରୀର ସମ୍ପର୍କକୁ କାଚ ଆଇନା ପରି ଭାଙ୍ଗି ଦେଇ ଗୋଟେ ପରପୁରୁଷ ପାଖକୁ ମତେ ପଠେଇ ଦେବାକୁ ଚାହୁଁଛ?
ଏ ଚୁପ୍ କର। ତୋର ସେ ମନ ଗଢା କାହାଣୀ ମୁଁ ଶୁଣିବାକୁ ଚାହେଁ ନା। ମୋ ମାଲିକର ଆଦେଶ, ତୁ ମୋ ମାଲିକର ବେଡରୁମକୁ ଯିବୁ। ଚାଲ।
ନାଇଁ କୁମାର, ଏ ମୋ ମନ ଗଢା କାହାଣୀ ନୁହଁ, ମୋ ମନ ଗଢା କାହାଣୀ ନୁହଁ। ମୁଁ ସତ କହୁଛି କୁମାର, ମୁଁ ତୁମ ରାଣୀ ଆଉ ତମେ ହଉଛ ମୋ କୁମାର।
ମିଛ କହୁଛୁ ତୁ। ମୁଁ ହଉଛି ଗୋଟାଏ ଗୁଣ୍ଡା, ଏ ସହରର ମୁଁ ରାଜା ଗୁଣ୍ଡା। ମୋ ହୃଦୟରେ ଦୟା, ମାୟା, ମମତା, ପ୍ୟାର, ମହବ୍ବତ କୁଛ ବି ନାହିଁ। ଚାଲ, अब ଚାଲ କହୁଛି।
ମତେ ଛାଡ଼ିଦିଅ କୁମାର, ମତେ ଛାଡ଼ିଦିଅ।
ମୁଁ ବାରମ୍ବାର କହୁଛି, ମୁଁ ତୋର କୁମାର ନୁହଁ କି ତୁ ମୋ ସ୍ତ୍ରୀ ରାଣୀ ନୁହଁ। ମୁଁ ଚିହ୍ନିନି କି ତତେ ମୁଁ ଜାଣିନି। ଭଲରେ ଭଲରେ କହୁଛି, ମୋ ମାଲିକ ବେଡରୁମକୁ ଚାଲ।
ହେ କୁମାର, ସେଦିନ ମିଛୁଆ ସେଇ କୁମ୍ଭୀର ଆଉ ମାଙ୍କଡର ଗପ ଶୁଣିଥିଲି, ହେଲେ ଜାଣିନଥିଲି ସେହି କୁମ୍ଭୀର ଆଉ ମାଙ୍କଡର ଗପଟା ମୋ ଜୀବନରେ ସତ ହେଇଯିବ ବୋଲି। କାହିଁକି କୁମାର, କାହିଁକି ତମେ ମତେ ଏମିତି ଭାବରେ ଠକିଦେଲ? କାହିଁକି?
ହେ, ତୋର ସେ ମନ ଗଢା କାହାଣୀ ମୁଁ ଶୁଣିବାକୁ ଚାହେଁ ନା। ତୁ ଭଲରେ ଯିବୁନି। ତତେ ଭଲରେ କହିଲି, ତୁ ଭଲରେ ଯିବୁନି। ତତେ ଶାସ୍ତି ଦରକାର, ଆଉ ଶାସ୍ତି ପାଇଲେ ତୁ ଯିବୁ।
ହେ କୁମାର,
ଚାଲ, ଭଲ କହି ଚାଲ, ଚାଲ କହୁଛି, ନହେଲେ ପିଟି ପିଟି ତୋ ପିଠାରୁ ମୁଁ ଛାଲ ଉତାରି ଦେବି। ଏବେ ଚାଲ କହୁଛି, ଚାଲ।
ସେଦିନ ସେ ବିଚରା ବେଙ୍ଗଟା ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ପାଦ ତଳେ ଚାପି ହେଇ ରକ୍ତାକ୍ତ ହେଇଯାଇଥିଲା, ହେଲେ ବି କିଛି କହୁନଥିଲା। ଆଉ ତାକୁ ଦେଖି ପ୍ରଭୁ ଭଗବାନ କହିଥିଲେ, ଏ ବେଙ୍ଗ, ତୁ ମୋ ପାଦ ତଳେ ଚାପି ହେଇ ରକ୍ତାକ୍ତ ହେଇ ଯନ୍ତ୍ରଣା ଭୋଗ କରୁଛୁ, ହେଲେ ମତେ ପଦୁଟିଏ ବି କହୁନୁ କାହିଁକି? ହେଲେ ସେ ବେଙ୍ଗ କଣ କହିଥିଲା ଜାଣ କୁମାର? ସେ ବେଙ୍ଗ କହିଥିଲା, ପ୍ରଭୁ, ବିପଦରେ ପଡ଼ିଲେ ସମସ୍ତେ ସେଇ ଭଗବାନଙ୍କୁ ଡାକନ୍ତି, ହେଲେ ଆଜି ଯେତେବେଳେ ସେଇ ଭଗବାନ ମତେ ପାଦ ତଳେ ଚାପି ଦେଇ ରକ୍ତାକ୍ତ କରି ଦଉଛନ୍ତି, ମୁଁ କହିବି କାହାକୁ, କହିବି କାହାକୁ?
ଏଇ, ତୋର କାହାକୁ କିଛି କହିବା ଦରକାର ନାହିଁ, କିଛି ବି କାହାକୁ କହିବା ଦରକାର ନାହିଁ। ଆବେ ତୁ ମଣିଷ ନା ପଶୁ ବେ? ଏତେ ମାର ଖାଇ ସାରିଲା ପରେ ବି ମୋ ମାଲିକ ବେଡରୁମକୁ ଯାଉନି କଣ ପାଇଁ? ଚାଲ, ଭଲରେ କହୁଛି ଚାଲ। ଆବେ ଚାଲ କହୁଛି।